ମୁଁ ସବୁବେଳେ କୁହେ କି ତୁମର କର୍ମ ଉପରେ ନଜର ରଖ। ଆଜି ନୁହେଁ ତ କାଲି ତୁମକୁ ତୁମର କର୍ମର ଫଳ ଭୋଗିବାକୁ ହିଁ ପଡ଼ିବ। ତାହା ଭଲ କର୍ମ ହେଉ କି ଖରାପ କର୍ମ। ସେଥିପାଇଁ ସମସ୍ତଙ୍କ ସହ ଯଥାସମ୍ଭବ ଭଲ କର। ଭଲ କର୍ମ ତ କରିବାକୁ ପଡ଼ିବ, କିନ୍ତୁ ତା ସହ ନିଜ ଚିନ୍ତାଧାରାରେ ମଧ୍ୟ ଉନ୍ନତି ଆଣିବାକୁ ପଡ଼ିବ। ଯଦି ତୁମେ କାହା ପାଇଁ ଖରାପ ଭାବୁଛ, ତାହା ବି ତୁମର ଖରାପ କର୍ମ ହୋଇଯାଏ। ତେଣୁ ସର୍ବଦା ସତ୍ୟ କୁହ ଏବଂ ସର୍ବଦା ସତ୍ୟ ସହିତ ଛିଡ଼ା ହୁଅ। ଏହା କରିବା ଦ୍ୱାରା ତୁମ ଜୀବନରେ ତୁମକୁ କେବେ ବି କୌଣସି ବିଷୟକୁ ନେଇ ଭୟ ରହିବ ନାହିଁ। କାରଣ ତୁମେ ଜାଣ ଯେ ତୁମେ ଠିକ୍ ଏବଂ ତୁମେ ସତ୍ୟ ସହିତ ଛିଡ଼ା ହୋଇଛ। ତୁମ ଘରେ ପ୍ରତିଦିନ ସନ୍ଧ୍ୟାରେ ମୋ ସାମ୍ନାରେ ଦୀପ ଧୂପ ଜଳାଅ। ଧୂପ ଲଗାଇବା ପରେ ପୁରା ଘରେ ପ୍ରତ୍ୟେକ କୋଣରେ ଧୂପ ବୁଲାଅ। ଏହା କରିବା ଦ୍ୱାରା ତୁମ ଘରର ଯାହା ବି ନକାରାତ୍ମକ ଶକ୍ତି ଅଛି, ନଷ୍ଟ ହୋଇଯିବ। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।